ସରକାରଙ୍କ ବଡ଼ ଘୋଷଣା, ପାଚକ ପାଚିକା ପାଇଁ ଖୁସି ଖବର, ବଢ଼ିଲା ପାରିଶ୍ରମିକ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚକ ପାଚିକା ପାରିଶ୍ରମିକ ବୃଦ୍ଧି କରାଯାଇଛି। ପାଚକ ପାଚିକା ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ 2000 ଟଙ୍କା ରହିଥିଲା। ଏହାଦ୍ୱାରା 1,12,000 ପାଚକା ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 112 କୋଟି ଟଙ୍କା ବ୍ୟୟ କରିବେ। ପୂର୍ବରୁ ପାଚକ ପାଚିକାମାନେ ସେମାନଙ୍କ ଦରମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ପୂର୍ବ ସରକାର ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଏହାକୁ ପୂରଣ କରିନଥିଲେ। ବର୍ତ୍ତମାନ ସରକାର ପାରିଶ୍ରମିକ ରାଶି ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ପୂର୍ବରୁ ସେମାନଙ୍କ ଦରମା 1000 ଟଙ୍କା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ 2000 ଟଙ୍କା କରାଯାଇଥିଲା। ତେବେ ପାଚିକାମାନେ ସେମାନେ ପାରିଶ୍ରମିକ 8000ରୁ 10,000 କରିବା ପାଇଁ ଦାବି କରିଆସୁଥିଲେ। ବର୍ତ୍ତମାନ ସରକାର ଏହାକୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟକ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କା ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟ୍ ରାଜ୍ୟ ସମର୍ଥନରୁ ବହନ କରାଯିବ। ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ପିଏମ୍ ପୋଷଣ ଯୋଜନା ଅଧୀନରେ କାମ କରୁଥିବା 1 ଲକ୍ଷରୁ ଅଧିକ ପାଚିକା ପାଚିକାମାନଙ୍କ ପାଇଁ ଖୁସି ଖବର। ଏହା ସହିତ ପାଚିକା ଏବଂ ସହାୟକ ଯଦି ସେମାନେ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାର ନିକଟସ୍ଥ ଆତ୍ମୀୟ ସହାୟତା ଦିଆଯିବ। କାର୍ଯ୍ୟକାଳ ସମୟରେ ମୃତ୍ୟୁ ହେଲେ ପାଚିକାଙ୍କ ନିକଟସ୍ଥ ସମ୍ପର୍କୀୟକୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ପ୍ରଦାନ କରାଯିବ।